ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ଏବଂ ସ୍ନେହାଙ୍ଗିନୀ ଛୁରିଆ ପୁଣି ଥରେ ବିଧାୟିକା ଭାବେ ନିର୍ବାଚିତ ହେବା ପରେ ସେ ପ୍ରଥମ ଥର ପାଇଁ ଅତାବିରା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ଏହି ଅବସରରେ ଅତାବିରା ବିଜେଡି କର୍ମୀମାନଙ୍କ ପକ୍ଷରୁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହା ସମେତ ଅତାବିରା ଦୁର୍ଗା ମନ୍ଦିରଠାରେ ସନ୍ଧ୍ୟା ସମୟରେ ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ରହି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିଜ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପକ୍ଷରୁ ଏବଂ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ଅବସରରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଥିଲେ ଯେ ତାଙ୍କୁ ପୁଣି ଥରେ ଅତାବିରା ନିର୍ବାଚନ ମଣ୍ଡଳୀର ଲୋକେ ବିଧାୟିକା ଭାବେ ନିର୍ବାଚିତ କରିଥିବାରୁ ସେ ଲୋକମାନଙ୍କ ଠାରେ କୃତଜ୍ଞ। ତେବେ ଗତଥର ତାଙ୍କୁ ରାଜ୍ୟ ସରକାରରେ ମନ୍ତ୍ରୀ ପଦ ମିଳିଥିଲା। ତେବେ ଚଳିତ ବର୍ଷ ମନ୍ତ୍ରୀ ପଦ ନ ମିଳିଥିଲେ ମଧ୍ୟ ତାଙ୍କର ଅଧୁରା କାମଗୁଡ଼ିକୁ ପୂରା କରିବା ପାଇଁ ସେ ଚେଷ୍ଟା କରିବେ ଏବଂ ସେ ଅତାବିରା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରିବେ। ବିଜୁବାବୁଙ୍କ ଯେଉଁ ନୂତନ ଓଡ଼ିଶା ଗଠନର ସ୍ୱପ୍ନ ରହିଥିଲା, ସେହି ସ୍ୱପ୍ନକୁ ପୂରଣ କରିବା ଦିଗରେ ସେ ସଦା ସର୍ବଦା ଚେଷ୍ଟା କରିବେ ବୋଲି କହିଥିଲେ। ଏହା ସମେତ ଅତାବିରା ନିର୍ବାଚନ ମଣ୍ଡଳୀକୁ ରାଜ୍ୟର ଏକ ଅଗ୍ରଣୀ ଏବଂ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ସେ ସଦା ସର୍ବଦା ଚେଷ୍ଟିତ ବୋଲି ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ଅବସରରେ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଥିଲେ। ବରଗଡ଼ ଜିଲ୍ଲା ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।
ମାନ୍ୟବର ବିଧାୟକ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ସ୍ୱାଗତମ। ମାନ୍ୟବର ବିଧାୟକ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ।
ଗୁରୁଜନ ମାନେ, ଯୁବକ ଭାଇମାନେ, ମା ଭଉଣୀ ମାନେ ଅକ୍ଳାନ୍ତ ପରିଶ୍ରମ କରିକରି ନିଜର ନିଜର ଗାଁରେ ଲାଗିକରି ବିପୁଳ ସଂଖ୍ୟାରେ ମୋତେ ବିଜୟୀ କରିଛନ୍। ଏଇଟା ଆପଣମାନଙ୍କର ଆଶୀର୍ବାଦ, ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ। ମା ସବୁ ଆଜି ଅଞ୍ଚଳର ଦେବାଦେବୀ, ଆମର ପଛରେ ଅଛନ୍ ମା ଦୁର୍ଗା, ତାଙ୍କର ଆଶୀର୍ବାଦ। ଏଇଠାରୁ ଆମେ ଆରମ୍ଭ କରିଥିଲୁ ଆମର ନିର୍ବାଚନୀ ପ୍ରଚାର। ତାଙ୍କୁ ମୋ କୋଟି କୋଟି ପ୍ରଣାମ, ସମସ୍ତଙ୍କୁ ପ୍ରଣାମ ଯେ ଆପଣମାନେ ଫେର ଥରେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ମତେ ଜିତେଇଛନ୍। ମୋର ଜୀବନର ପ୍ରଥମ ଲକ୍ଷ୍ୟ ହଉଛି ଅତାବିରା ନିର୍ବାଚନ ମଣ୍ଡଳୀକେ ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା। ଚାଷୀମାନଙ୍କର ସମସ୍ୟା, ମହିଳାମାନଙ୍କର ସମସ୍ୟା, ଯୁବକମାନଙ୍କର ସମସ୍ୟା, ପ୍ରତ୍ୟେକ ଗାଁ ପଡ଼ାରେ ପାନୀୟ ଜଳର ସୁବିଧା, ସ୍ୱାସ୍ଥ୍ୟ ସୁବିଧା, ଶିକ୍ଷାର ସୁବିଧା, ଗମନାଗମନର ସୁବିଧା ମୋର ପ୍ରଥମ ଲକ୍ଷ୍ୟ ହେଇକି ଆସିଛେ ଏବଂ ଆଗାମୀ ଦିନରେ ବି ଆପଣମାନଙ୍କର ସେଇ ସବୁ ସୁବିଧାକେ ଆଉ ଥରେ ପ୍ରମାଣିତ କରିକିରି ଲୋକଙ୍କ ପାଖେ ପହଞ୍ଚେଇକିରି ସମସ୍ତଙ୍କୁ ଯଦି ସେଇ ସୁଖ ସୁବିଧା ଆମେ ପହଞ୍ଚେଇ ପାରମି, ନିଶ୍ଚିତ ଭାବରେ ମୋର ଜୀବନ ଧନ୍ୟ ହେବା ଏବଂ ଆପଣମାନେ ଯାହା ଆଶା କରୁଛନ୍ତି ସେ ଆଶା ପୂରଣ ହେବ।
କୃତଜ୍ଞତା ଜଣେଇବି ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ଯୁବକ ଭାଇମାନଙ୍କୁ ଯେ ସେମାନେ ମୋତେ ପୁଣି ଥରେ ଏ ନିର୍ବାଚନ ମଣ୍ଡଳୀ ବିଜୟୀ କରିଛନ୍ତି ଏବଂ ବିପୁଳ ସଂଖ୍ୟାରେ ବିଜୟୀ କରିଛନ୍ତି। ତାଙ୍କ ଉପରେ ମୁଁ ଯାହା ଦାୟିତ୍ୱ ରହିଛି, କର୍ତ୍ତବ୍ୟ କରିଚାଲିଛି ଏବଂ ନିଷ୍ଠାର ସହିତ ବିଗତ ଦିନରେ ମଧ୍ୟ ତୁଲେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନିଷ୍ଠାର ସହିତ ସେ କର୍ତ୍ତବ୍ୟ ତୁଲେଇବି। କାରଣ ତାଙ୍କର ସୁଖ ସୁବିଧା ସମସ୍ୟା ସମାଧାନ ହେଉଛି ମୋ ଜୀବନର ପ୍ରଥମ ଲକ୍ଷ୍ୟ। ଯେଉଁ ଆଶାରେ ସେମାନେ ମୋତେ ଭୋଟ ଦେଇ ଆଜି ନିର୍ବାଚିତ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ଜଣାଇବି, କୋଟି କୋଟି। ମୁଁ ତ ପ୍ରଥମରୁ ହିଁ ଗୋଟେ ଦାବିପତ୍ର ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଯେ ମୋର ଅଞ୍ଚଳରେ ମହିଳା ମହାବିଦ୍ୟାଳୟ ନାହିଁ, ଗୋଟିଏ ସରକାରୀ ମହିଳା ମହାବିଦ୍ୟାଳୟ କରାଯାଉ ଏବଂ କୃଷକମାନଙ୍କ ସମସ୍ୟା ଯେ କେନାଲ ଲାଇନିଂର ରିପେୟାରେସନ ଅତାବିରା ନିର୍ବାଚନ ମଣ୍ଡଳୀର।